ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଷଡ଼ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଶ୍ରୀଚରଣେ ପ୍ରଣତି ଢାଳି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଆଜି ଦିବ୍ୟ କଥାମୃତରେ ଯେଉଁ ପ୍ରସଙ୍ଗଟି ଉପସ୍ଥାପନ କରିବାକୁ ଯାଉଛି ଶ୍ରୀ ଜଗନ୍ନାଥଙ୍କର, ତାର ଶୀର୍ଷକ ହେଉଛି ଶ୍ରୀ ଜଗନ୍ନାଥଙ୍କର ନବଯୌବନ ଦର୍ଶନ। ଦିବ୍ୟ କଥାମୃତ। ତବ କଥାମୃତଂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହଂ ଶ୍ରବଣ ମଙ୍ଗଳଂ ଶ୍ରୀମତାତଂ ଭୁବି ଗୃଣନ୍ତି ଯେ ଭୂରିଦା ଜନା। ଭାଗବତର ଦଶମ ସ୍କନ୍ଧରେ ଏହା କୁହାଯାଇଛି। ଯେ କଥା ଅମୃତ ତୁମର ଜୀବନ, ଯେ ଅମୃତ କଥା, ଏ ଯେଉଁ କଥା କଥାମୃତ ଆମର ଯାଉଛି, ଏଇଟା ଅମୃତ କଥା ସବୁକୁ ପ୍ରମାଣ ହୁଏ। ଯେ କଥା ଅମୃତ ତୁମର ଜୀବନ ତାପି ଲୋକଙ୍କର, ସ୍ତୁତି କରନ୍ତି କବି ଯାକୁ ନାଶ କର ଯେ କଳ୍ମଷକୁ, ଶ୍ରବଣେ ମଙ୍ଗଳ ଦିଅଇ ଯେ ପୁଣ ଶ୍ରୀମନ୍ତ ଅଟଇ, ବିସ୍ତାର କରିନ ଗାୟନ କରନ୍ତି ତାହା ଯେଉଁ ଜନ, ସେ ବଡ଼ ଦାତା ରୂପେ ନରେ ବିଖ୍ୟାତ ହୁଅନ୍ତି ଭୂମିରେ। ଯେ ଗାୟନ କରେ, ଯେ ଶ୍ରବଣ କରେ, ସମସ୍ତଙ୍କର ମଙ୍ଗଳ ହୁଏ ଏବଂ ସ୍ତୁତି କରନ୍ତି କବି ଯାକୁ ନାଶ କରିଦିଏ କଳ୍ମଷକୁ, ସବୁ ପାପକୁ ନାଶ କରିଦିଏ। ଦିବ୍ୟ କଥାମୃତରେ ଆଜି ଯେଉଁ ପ୍ରସଙ୍ଗଟି ଆମେ ଉପସ୍ଥାପନ କରିବାକୁ ଯାଉଛୁ ଆପଣମାନଙ୍କ ସମକ୍ଷରେ, ତାର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥଙ୍କର ନବଯୌବନ ଦର୍ଶନ। ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉମାନଙ୍କର ନବଯୌବନ ଦର୍ଶନ ଲାଭ କରିବାକୁ ସୁଯୋଗ ଦିଆଯାଇଛି ସମସ୍ତ ଭକ୍ତଜନମାନଙ୍କୁ। ଆପଣମାନଙ୍କର ସ୍ମରଣ ଥିବ, ଗତ 4 ତାରିଖ ଦିନ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ନବଯୌବନ ଦର୍ଶନ। ମଝିରେ 14 ଦିନ କେହି ଦେଖିନାହାନ୍ତି, ପ୍ରଭୁଙ୍କୁ ଦେଖିପାରିନାହାନ୍ତି ରତ୍ନ ସିଂହାସନରେ। ପ୍ରଭୁ ଅଣସର ଘରେ ଥିଲେ ଏବଂ ଆଜି ପ୍ରଭୁ ବିରାଜମାନ କରୁଛନ୍ତି ସମସ୍ତଙ୍କ ଦର୍ଶନ ପାଇଁ। ଏବଂ ଯେଉଁ ତାଟି ବନ୍ଧା ହେଇଥିଲା ଭିତର କାଠ ପାଖରେ, ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁନଥିଲା ଦର୍ଶକ ଭକ୍ତମାନଙ୍କୁ, କାରଣ ଅଣସର ନୀତି ଚାଲୁଥିଲା। ଆମେ ଦଶାବତାର ଦିଅଙ୍କୁ ଦର୍ଶନ କରୁଥିଲେ, ଖଟ ଉପରେ ବିଜେ କରୁଛନ୍ତି ଭିତର କାଠ ପାଖରେ, ତାଟି ସେପଟେ ଅଣସର ନୀତି ଚାଲିଛି, ତାଟି ଏପଟେ ବିଜେ କରୁଛନ୍ତି ଦଶାବତାର ଦିଅଁ ଏବଂ ପଟି ଦିଅଁ ମଧ୍ୟ ବିଜେ କରିଛନ୍ତି। ମହାପ୍ରସାଦ ଭୋଗ ଆଉ ପୋଖରିଆରେ ହେଉନି, ରତ୍ନସିଂହାସନ ତଳେ ହେଉନି, ମହାପ୍ରସାଦ ଭୋଗ ହେଉନି। ଆପଣଙ୍କ ଆମର ଦିଅଁମାନଙ୍କ ପାଖରେ ଅଣସର ଘରେ ଅଣସର ପିଣ୍ଡିରେ ଅଛନ୍ତି ଦିଅଁ, କେବଳ ଭୋଗ ହଉ, ମହାପ୍ରସାଦ ଭୋଗ ହେଉଛି କେଉଁଠି ନା ତାଟି ଦିଅଁ ଏପଟେ, ଯେଉଁଟାକି ଯାହାକୁ କହନ୍ତି ଯେ ଜୟବିଜୟ ଦ୍ୱାର ଏବଂ ଭିତର କାଠ ମଝିରେ ହେଉଛି ଆମର ଭୋଗ ସମର୍ପଣ ହେଉଛି। ଏହି ଅବସରରେ ଆପଣମାନଙ୍କୁ କହି ରଖୁଛି ଯେ ରଥଯାତ୍ରାର ଯେଉଁ ମୂଳ ଯାତ୍ରା, ଯେଉଁ ରଥଯାତ୍ରା ଯେଉଁଦିନ ଅନୁଷ୍ଠିତ ହୁଏ, ତା ପୂର୍ବଦିନ କେତୋଟି ନୀତି କରାଯାଏ ଏବଂ ସେ ନୀତି ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛି ସେ ଭକ୍ତମାନଙ୍କର ଦର୍ଶନ।
14 ଦିନ ପରେ ସେମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଚକା ଅପସର ହେଇଯାଇଛି, ପ୍ରଭୁଙ୍କର ପ୍ରାରମ୍ଭିକ ବନକ ଲାଗି ହେଇଯାଇଛି। ପ୍ରଭୁ ବର୍ତ୍ତମାନ ଭକ୍ତମାନଙ୍କୁ ଦର୍ଶନ ଦେବେ। ତୃଷିତ ଅବସ୍ଥାରେ ଥିଲେ ସମସ୍ତ ଭକ୍ତ, ସେମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ପୁରୀର କେତେକ ଅଧିବାସୀ ସେମାନେ ପ୍ରଭୁଙ୍କୁ ଦର୍ଶନ ନ କଲେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। 14 ଦିନ ସେମାନେ ଦର୍ଶନ କରିନାହାନ୍ତି, କିନ୍ତୁ ଖାଦ୍ୟ ଯାହା ଗ୍ରହଣ କରିବା କଥା, ଯେଉଁ ସାଧାରଣ ଖାଦ୍ୟ ଯେଉଁ ପ୍ରକାର ଭାବରେ ସେମାନେ ଗ୍ରହଣ କରନ୍ତି, ଯେଉଁ ସନ୍ତୋଷ ମିଳେ ତାହା ହେଇପାରିନି, ପ୍ରଭୁଙ୍କ ଦର୍ଶନ ମିଳିନି। ଏହି ଅବସରରେ ଯେତେବେଳେ ପ୍ରଭୁ ପ୍ରସ୍ତୁତ ହୋଇଯାଉଛନ୍ତି ଦର୍ଶନ ଦେବା ପାଇଁ, ସାଧାରଣ ଦର୍ଶନ ଲୋକମାନେ କରିବେ। ଆଜିର ପରଦିନ ଅର୍ଥାତ୍ ନବଯୌବନ ଦର୍ଶନର ପରଦିନ ପୃଥିବୀ ବିଖ୍ୟାତ ରଥଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ 14 ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ରଥଯାତ୍ରାର ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ କାଲି ବିଶ୍ୱବିଖ୍ୟାତ ରଥଯାତ୍ରା ଆରମ୍ଭ ହେବ। ରଥ ତିଆରି ହେଇକି ରଥ ଖଳାରେ ଅଛନ୍ତି, ରଥ ଆସିନାହାନ୍ତି ସିଂହଦ୍ୱାର ପାଖକୁ, ଯେଉଁଠି ପ୍ରଭୁ ଆସି ଅଣସର ଘରରୁ ଆସି ରଥ ଉପରେ ବିଜେ କରିବେ ସିଂହଦ୍ୱାରକୁ। ରଥ ସିଂହଦ୍ୱାରକୁ ଆସିବ, କିନ୍ତୁ ସବୁଥିରେ ଆଜ୍ଞାମାଳ ଦରକାର। ଆଜ୍ଞା ଦେଲେ ପ୍ରଭୁ ରଥ ଗଡ଼ିବ, ଆଜ୍ଞା ଦେଲେ ପ୍ରଭୁ ରଥ ପ୍ରତିଷ୍ଠା ହେବ, ସବୁ ଆଜ୍ଞା। ସେଥିପାଇଁ ଆଜ୍ଞାମାଳ ପ୍ରଭୁଙ୍କ ପାଖରୁ ଆସେ। ବଳଭଦ୍ରଙ୍କ ଆଜ୍ଞାମାଳ ତାଙ୍କ ରଥକୁ ତାଳଧ୍ୱଜକୁ ଆସିବ, ଜଗନ୍ନାଥ ନନ୍ଦିଘୋଷକୁ ଆସିବ, ସେ ସୁଭଦ୍ରାଙ୍କ ଆଜ୍ଞାମାଳ ତାଙ୍କ ରଥକୁ ଆସିବ। ତେଣୁ ତିନି ରଥର ଆଜ୍ଞାମାଳ ବିଜେ କରିବେ। ସକାଳ ଧୂପ ପରେ ଭୋଗ ମଣ୍ଡପ ହେବ ଏବଂ ତାପରେ ଆଜ୍ଞାମାଳ ରଥକୁ ବିଜେ କରିବେ, ସିଂହଦ୍ୱାରକୁ ରଥ ଅଣାଯିବେ। ଏଠାରେ ଆଉ ଗୋଟିଏ ସୁନ୍ଦର କଥା ଅଛି, ବିଧାନ ଅଛି, କାହା ରଥ ଆଗ ଆସିବ। ପ୍ରଥମେ ଜଗନ୍ନାଥଙ୍କ ରଥ ଆସେ, କେଉଁଠୁ? ରଥ ଖଳାରୁ ସିଂହଦ୍ୱାରକୁ। ତାପରେ ଜଗନ୍ନାଥଙ୍କ ରଥ ପରେ ବଳଭଦ୍ରଙ୍କ ରଥ ଆସିବ, ତାପରେ ମାଆଙ୍କ ରଥ ସୁଭଦ୍ରାଙ୍କ ରଥ ଆଜ୍ଞାମାଳ ଆସି ଆଜ୍ଞାମାଳ ଦିଆଯିବ ରଥକୁ, ସେମାନେ ରଥ ଟଣା ହେବ ରଥ ଖଳାରୁ ସିଂହଦ୍ୱାରକୁ। ଏଠି ଆଗ ଜଗନ୍ନାଥ ରଥ ଆସିଲା, ଆସନ୍ତାକାଲି ରଥଯାତ୍ରା ଦିନ ବଳଭଦ୍ର ରଥ ଆଗ ଟଣା ହେବ, ଆଗ ବଳଭଦ୍ର ରଥ ଯିବ। ଆଜି ଜଗନ୍ନାଥ ରଥ ଆସିଲା ରଥ ଖଳାରୁ ସିଂହଦ୍ୱାରକୁ, କାଲି ବଳଭଦ୍ର ରଥ ଆଗ ଯିବ। ତାପରେ ସୁଭଦ୍ରାଙ୍କ ରଥ କେତେବେଳେ ପୁରା ପ୍ରଥମେ ଆଗ ଯିବ ନା ଯେତେବେଳେ ରଥ ଗୁଣ୍ଡିଚା ମନ୍ଦିରରେ ଦକ୍ଷିଣ ମୋଡ଼ ହେବ। ତେଣୁ ଠିକ୍ ସେ ଦେଖନ୍ତୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଠିକ୍ ନିୟମାନୁସାରେ କ୍ରମ ଅନୁସାରେ ହେଉଛି ଏବଂ ସେ କ୍ରମରେ କେତେ ଉଲ୍ଲଙ୍ଘନ କରିହେବନି, ମନକୁ ମନ ଟାଣି ହେବନି, ଯେଉଁ କ୍ରମରେ ସେଇ କ୍ରମରେ ହେବ। ଦ୍ୱିତୀୟ କଥା ହେଲା ପହଣ୍ଡି ବିଜେ। ରଥରେ ପହଣ୍ଡି ବିଜେ ହେବ। ପହଣ୍ଡି ବିଜେ ହେଲା ବେଳକୁ ସେମିତି କେଉଁ କେଉଁ ପହଣ୍ଡି ହେବେ? ଗୋଟେ ହେଉଛି ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି। ଆପଣଙ୍କୁ ପୂର୍ବରୁ କହିଥିଲୁ ଏଇ ଦିବ୍ୟ କଥାମୃତରେ, ଯେତେବେଳେ ପ୍ରଭୁ ଭକ୍ତମାନଙ୍କୁ ଆସନ୍ତି, ଆତୁର ହୋଇ ଉତ୍କଣ୍ଠିତ ହୋଇ ସେ ଚାଲି ଆସନ୍ତି, ଚଞ୍ଚଳ କେମିତି ଭକ୍ତ ପାଖରେ ପହଞ୍ଚିବେ। ତେଣୁ ସେତେବେଳେ କ'ଣ ହୁଏ? ଧାଡ଼ି ପହଣ୍ଡି, ଜଣେ ନ ଆସୁଣୁ ଆଉ ନ ପହଞ୍ଚୁଣୁ ତା ଜାଗାରେ ଆଉ ଜଣେ ବାହାରି ପଡ଼ନ୍ତି। ଏବଂ ଯେତେବେଳେ ଭକ୍ତମାନଙ୍କ ପାଖରୁ ଯାଆନ୍ତି, ମନ କଷ୍ଟରେ ଯାଆନ୍ତି। ଜଣେ ଗଲେ ସେ ପହଞ୍ଚିଲା ପରେ ତା ଜାଗାରେ ଆଉ ଜଣେ ଯାଉଛି। ସେଇଟା ହେଉଛି ଗୋଟି ପହଣ୍ଡି। ଧାଡ଼ି ପହଣ୍ଡିରେ କାଲି ପ୍ରଭୁ କ'ଣ କରିବେ? ଧାଡ଼ି ପହଣ୍ଡିରେ ଭକ୍ତମାନଙ୍କୁ ଆସୁଛନ୍ତି, ଧାଡ଼ି ପହଣ୍ଡିରେ ଆସିବେ। ତେବେ ଆଜି ହେଉଛି କ'ଣ? ଆଜି ହେଉଛି ମଣ୍ଡପ, ଆଜି ହେଉଛି ଯେ ଦର୍ଶନ କରିବେ। ନବଯୌବନ ଦର୍ଶନ 14 ଦିନ ହେଲା ଦର୍ଶନ କରିନାହାନ୍ତି, ଆଜି ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣମାନଙ୍କୁ ପୂର୍ବରୁ କହି ରଖିଛି ଯେ ଅଣସର ସମୟରେ ପଟିଦିଅଁ ପୂଜା ପାଉଛନ୍ତି ଏବଂ ଦଶ ଅବତାର ଦିଅଁ ପୂଜା ପାଉଛନ୍ତି। ଦଶ ଅବତାର ଦିଅଁ ପୂଜା ପାଉଛନ୍ତି। କୋଠ ସୁଆଁସିଆମାନେ ତାଟି ବାନ୍ଧି ଦେଇଛନ୍ତି। ତାଟିର ଭିତରେ ଏବଂ କଳାହାଟ ଦ୍ୱାର, ସେ ଯେଉଁ ଦ୍ୱାର ଅଛି ଠାକୁରଙ୍କ ପାଖରେ ସିଂହାସନ ଆଡ଼କୁ ପ୍ରଥମ ଦ୍ୱାର, ୟା ଭିତରେ ଭିତର କାଠ, ୟା ଭିତରେ ଅଣସର ନୀତି ହେଉଛି। ଦଇତାମାନେ ଅଣସର ନୀତି କରୁଛନ୍ତି। ତାପରେ ଖଟ ହେଇଛି, ଖଟ ଉପରେ ଦଶାବତାର ବିଜେ କରିଛନ୍ତି। ଦଶ ଅବତାର ବିଜେ କରିଛନ୍ତି। ଦଶ ଅବତାର କ'ଣ କ'ଣ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଜାଣିପାରିବେ। ପ୍ରଥମେ ହେଲା ବଡ଼ ବାଡ଼, ମଝି ବାଡ଼, ମହାପ୍ରଭୁ ବାଡ଼। ବଡ଼ ବାଡ଼ ତାଳ ଜଗନ୍ନାଥଙ୍କ ବାଡ଼ରେ ଦଶ ଅବତାର କେଉଁ କ୍ରମରେ ସବୁ ରହିଛନ୍ତି ଠାକୁର ଦେଖନ୍ତୁ। ସେମାନେ ରହିଛନ୍ତି ବଳଭଦ୍ରଙ୍କ ବାଡ଼ ବା ବଡ଼ ବାଡ଼, ସେଠାରେ ଦୋଳ ଗୋବିନ୍ଦ ଆଉ ରାମ ନୃସିଂହ ତିନି ଜଣ ଅଛନ୍ତି ବଡ଼ ବାଡ଼ରେ, ଖଟ ଉପରେ ମନେ ରଖନ୍ତୁ। ମଝି ବାଡ଼ରେ ଅଛନ୍ତି କିଏ କିଏ ନା ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି, ଦୁଇ ଜଣ ମା ଅଛନ୍ତି। ମହାପ୍ରଭୁଙ୍କ ବାଡ଼ରେ ଅଛନ୍ତି 5 ଜଣ, ମଦନ ମୋହନ, କୃଷ୍ଣ, ଏମାନେ ସବୁ ଯେଉଁଟାକି ଅବତାରମାନଙ୍କ ପୁରୁଷମାନଙ୍କ ମଧ୍ୟରେ ଯେଉଁମାନେ ଦକ୍ଷିଣ ଘରେ ଥାଆନ୍ତି। ମଦନ ମୋହନ, କୃଷ୍ଣ, ବାସୁଦେବ, ଭୁବନେଶ୍ୱରୀ ଓ ନାରାୟଣ, ଏତିକି ଅଛନ୍ତି ଆପଣ ଜଗନ୍ନାଥ ବାଡ଼ରେ ବା ମହାପ୍ରଭୁଙ୍କ ବାଡ଼ରେ। ଏଇ ଦଶ ଅବତାର ମଧ୍ୟ ସେମାନେ କ'ଣ କରନ୍ତି, ସେମାନଙ୍କୁ ତାଙ୍କ ଦକ୍ଷିଣ ଘରକୁ ନିଆ ହେଇଯାଏ। ପ୍ରଭୁ ବାହାରି ପ୍ରଭୁଙ୍କ ଦର୍ଶନ ହେବ, ତାଟି ଫିଣ୍ଡା ହେଇଯାଇଛି, ପ୍ରଭୁଙ୍କ ଦର୍ଶନ ହେବ। ତାପରେ କ'ଣ କ'ଣ ନୀତି ହେବ ଆପଣ ଦେଖନ୍ତୁ। ଏଇ ନୀତି ପରିଚାଳନାରେ ଆପଣମାନଙ୍କୁ ଏତିକି କହି ରଖୁଛି ଯେ ଟିକି ହେଲେ ଭଙ୍ଗ ହେବ ନାହିଁ, କ୍ରମ ଭଙ୍ଗ ହେବ ନାହିଁ, ଗୋଟିଏ ପରେ ଗୋଟିଏ ନୀତି ଠିକ୍ ରୂପେ ହେବ। ଏବଂ ପ୍ରତ୍ୟେକ ନୀତି କରିବା ପାଇଁ ଯେଉଁ ସେବକମାନେ ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଥିବେ ସେ ନୀତି କରିବା ପାଇଁ। ଚକା ଅପସାର ହେଇଯାଇଛି, ଅର୍ଥାତ୍ ଯେଉଁ ଯାହା ବସିଥିଲେ ପ୍ରଭୁଙ୍କର ଅନୁନୀତି ସେ ଅପସରି ଯାଇଛନ୍ତି। ତାପରେ ମଙ୍ଗଳ ଆଳତୀ ପ୍ରଭୁଙ୍କର ହେଇଛି, ଆଜି ହେଇଛି ନବଯୌବନ ଦର୍ଶନ ଦିନ ମଙ୍ଗଳ ଆଳତୀ ହେଉଛି। 6ଟା ସକାଳେ ଚକା ଅପସାର ହେଇଯାଇଛି, ସକାଳୁ ସକାଳୁ ଆରମ୍ଭ ହେଇଯାଉଛି ନୀତି। ତାପରେ ମଇଲମ, ମଇଲମ ମାନେ ଦେଶ ଯେଉଁ ବେଶରେ ଥିଲେ ସେଇ ବେଶ କଢ଼ା ହେଇକିରି ନୂତନ ବେଶ ପିନ୍ଧା ହେଉଛନ୍ତି। ଅବକାଶ ନୀତି, ସ୍ନାନ ନୀତି ଅନୁଷ୍ଠାନ ହୁଏ। ତାପରେ ପ୍ରଭୁଙ୍କର ଦଶ ଅବତାର ବାହୁଡ଼ା ବି, ଦଶ ଅବତାର ଯେଉଁ ଅଛନ୍ତି ଆପଣଙ୍କୁ କହିଛି, ଦଶ ଅବତାର ସେ ବାହୁଡ଼ା ଯେଉଁ ଯେଉଁ ଯାର ସାର ଦକ୍ଷିଣ ଘରକୁ ଚାଲିଯାଆନ୍ତି, ଅନ୍ୟାନ୍ୟ ଘରକୁ ଅନ୍ୟାନ୍ୟ ଯେଉଁ ଯେଉଁଠି ସେମାନେ ଚାଲି ଦଶ ଅବତାର ବିଜେ କରିଯାଆନ୍ତି, ତ ଆଉ ଦଶ ଅବତାର ରହନ୍ତିନି। ତାପରେ ପରେ ପରେ ଅଣସର ତାଟି ଫିଟେଇ ଦିଆଯାଏ। କୋଠ ସୁଆଁସିଆ ମାନେ ଯେ ତାଟି ଅଣସର ତାଟି ଫିଟେଇଥାନ୍ତି, ତା ପଛରେ ଯେଉଁଟା ଗୁପ୍ତ ଭାବରେ କରାଯାଉଥାଏ ଦୈତ ନୀତି, ଅଣସର ନୀତି, କୋଠ ଛୁଆ ପରେ ଅଣସର ନୀତି, ଅଣସର ତାଟି ଫିଟେଇ ଦିଅନ୍ତି। ତାପରେ ନବଯୌବନ ଦର୍ଶନର ସୁଯୋଗ ଦିଆଯାଏ ଭକ୍ତମାନଙ୍କୁ, ଆଜି ସକାଳୁ ଦିଆଯାଇଥିବ। ତାପରେ ଦୁଇଟା ପରିମାଣିକ ଦର୍ଶନ ଆଗେ ଯେଉଁମାନେ ଅର୍ଥଦାନ କରି 100 ଟଙ୍କା ଟିକେଟ୍ ଏଥର କ'ଣ ଧାର୍ଯ୍ୟ କରିଛନ୍ତି, ଦର୍ଶନ କରିକି ଟଙ୍କା ଦେଇକରି ଦର୍ଶନ କରିବେ। ତାପରେ ସର୍ବସାଧାରଣ ଦର୍ଶନ ହେବ। ନେତ୍ରୋତ୍ସବ ବନ୍ଦାପନା ଗୋଟେ କରାଯାଏ। ନେତ୍ରୋତ୍ସବ ବନ୍ଦାପନା କରେ ଆମର ରୋଷ ହୋମ ହେବ। ଯାତ୍ରା ମହାସ୍ନାନ ଗୋଟେ କରାଯାଏ, ପ୍ରଭୁଙ୍କର ମହାସ୍ନାନ କରାଯାଏ। ତାପରେ ଘଣ୍ଟସତା ସର୍ବାଙ୍ଗ କରାଯାଏ। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଯେମିତି ବିଧିବଦ୍ଧ ଭାବରେ ସବୁଦିନ ହୁଏ ସେମିତି ଦ୍ୱାରପାଳ ପୂଜା କରାଯାଏ। ଏବଂ ତାପରେ ବେଶ କରାଯାଏ, ସବୁ ବେଶ କରିଦିଆଯାଏ। ତାପରେ ଗୋପାଳ ବଲ୍ଲଭ ଭୋଗ ହୁଏ, ସକାଳ ଧୂପ ହୁଏ, ଭୋଗ ମଣ୍ଡପ ହୁଏ। ତାପରେ ରଥ ଖଳାକୁ ଆଜ୍ଞାମାଳ ବିଜେ କରନ୍ତି, ପୂଜା ପଣ୍ଡାମାନେ ନେଇକି ଯାଆନ୍ତି, ଆଜ୍ଞାମାଳ ନେଇକି ଯାଆନ୍ତି। ତିନି ରଥ ରଥ ଖଳାକୁ ଆସିଯାଏ। ଏପଟେ ଭୋଗମଣ୍ଡପ ନୀତି ଅନୁଷ୍ଠିତ ହୋଇଥାଏ। ତାଟି ଫିଟି ଯାଇଛି, ପ୍ରଭୁମାନେ ବିରାଜମାନ କରିଛନ୍ତି, ମନକ ଲାଗି ସରିଯାଇଛି, ଦର୍ଶନ ଲୋକମାନଙ୍କ ଦର୍ଶନର ସୁବିଧା ଦିଆଯାଇଛି। ତେଣୁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଭକ୍ତମାନଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଦର୍ଶନ ଦେବା ପାଇଁ। ମଧ୍ୟାହ୍ନ ଧୂପ, ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ, ଆଉ ଥରେ ଦ୍ୱିତୀୟ ଭୋଗ ମଣ୍ଡପ, ଦକ୍ଷିଣୀ ଭୋଗ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଏମିତି ଗୋଟି ଗୋଟି ନୀତି ଚାଲିଥିବ। ଏବଂ ଅଙ୍କୁରାରୋପଣ, ଶ୍ରୀମୁଖ ଖଣ୍ଡୁଆ ପଡ଼ିବ, ଅର୍ଥାତ୍ ଆଉ ଏକ ଆପଣ ପ୍ରସ୍ତୁତ ହେବେ କେଉଁ ଯିବା ପାଇଁ। କାଲିକା ଯେଉଁ ପ୍ରସ୍ତୁତ ହେବା ପାଇଁ ଆପଣଙ୍କୁ ଆଗରୁ କହିଛି ଯେ ଯେତେବେଳେ ଇଏ ଦାରୁ ମୂର୍ତ୍ତି, ଆଉ ଥରେ କହିଦେଉଛି, ଏହା ଦ୍ୱିତୀୟ ଥର କହିଥିବା ହେତୁ କିନ୍ତୁ ଆପଣଙ୍କ କ୍ଷମା ମାଗିକିରି କହୁଛୁ, କାହିଁକି ନା ଆପଣମାନେ ମନେ ରଖନ୍ତୁ, ଏଇ ଦାରୁ ମୂର୍ତ୍ତିଙ୍କର ବର୍ତ୍ତମାନ ପ୍ରସ୍ତୁତ ଆରମ୍ଭ ହେବ, କାରଣ ରଥଯାତ୍ରାକୁ ଯିବେ। ଦାରୁ ଦା ଧାତୁ ରୂପ ଦାନଶୀଳ, ଦୋ ଧାତୁ ରୂପ ଦୁଃଖ ଖଣ୍ଡନ କରନ୍ତି। ଦାରୁର ଏ ହେଉଛି ଅର୍ଥ, ଦୁଇଟି ଧାତୁରୁ ଦାରୁ ଆସିଛି। ତେଣୁ ବାହୁଟ କଣ୍ଟ ହେଇକି ଯେହେତୁ ରଥକୁ ଯାଉଛନ୍ତି, କାଳେ ଶରୀରରେ କିଛି କ୍ଷତି ହେବ, ତିଆରି ହେଇଛି ଦାରୁ, ଦାରୁର କିଛି କ୍ଷତି ହେବ, ସେଥିପାଇଁ ଦାରୁକୁ ସୁରକ୍ଷିତ ରହିବା ପାଇଁ ବାହୁଟ କଣ୍ଟ ହୁଏ। ବାହୁଟ କଣ୍ଟ ମାନେ ତାକୁ ଯେଉଁ ସାକ୍ଷୀଗୋପାଳରୁ ଅଦା ବଉଳ କାଠ, ତାକୁ ତାମ୍ରା ବିଷୋଇ, ଅର୍ଥାତ୍ ଯିଏ ଅଛନ୍ତି ସେ କରନ୍ତି ନା ତମ୍ବା ଯୋଗାଇ ଦିଅନ୍ତି। ବାହୁଟ କଣ୍ଟା ଟିକେ ବାହୁଟରେ ଲାଗୁ ହୁଏ, ସେନାପଟା ଲାଗି ହୋଇକି ପ୍ରଭୁଙ୍କୁ ପ୍ରସ୍ତୁତ ରଖା, ଯେମିତି କିଛି କ୍ଷତି ହେବନି, ସେନାପଟା ଲାଗି ହୁଏ। ତେଣୁ ବର୍ତ୍ତମାନ ରଥକୁ ପ୍ରସ୍ତୁତ ହେବା ପାଇଁ, ରଥଯାତ୍ରାକୁ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ପ୍ରସ୍ତୁତ ହେଇଯାଆନ୍ତି। ତାଙ୍କୁ ପ୍ରସ୍ତୁତ କରାଯାଏ ସବୁ ଦୃଷ୍ଟିରେ। ଶ୍ରୀମୁଖ ଖଣ୍ଡୁଆ ପଡ଼ିଥାଏ, ପ୍ରଭୁ ସୁନ୍ଦର ଦେଖାଯାଆନ୍ତି, ଅଲଗା ତାଙ୍କର ବେଶ ଅଲଗା ପ୍ରକାର ହେଇଯାଏ। ସେଇପଟେ ପ୍ରଭୁ ବିଜେ କରିବେ କେଉଁଠୁ ନା ରଥକୁ ବିଜେ କରିବେ। ବାହୁଟ କଣ୍ଟ କରିବା ପାଇଁ ଏବଂ ବାହୁଟ ହେଉଛି ଯେଉଁଟା ସାକ୍ଷୀଗୋପାଳରୁ ଆସିଥାଏ ବଉଳ କାଠ। ଦେଖନ୍ତୁ କ'ଣ କ'ଣ ଦରକାର ହେଉଛି। ସାକ୍ଷୀଗୋପାଳ ବଉଳ କାଠଠୁ ଆରମ୍ଭ କରି ପୂର୍ବରୁ ଯାହା କହିଥିଲି, ନେପାଳର କସ୍ତୁରୀ ମଧ୍ୟ ଯାଇଛି। ତେଣୁ ଏଡ଼େ ବଡ଼ ଦାୟିତ୍ୱପୂର୍ଣ୍ଣ କାମ ହେଉଛି ରଥଯାତ୍ରା ହେଲା। ତାପରେ ପ୍ରଭୁଙ୍କର ଯେଉଁ ଯାତ୍ରା ଆରମ୍ଭ ହୁଏ, ସିଂହଦ୍ୱାରକୁ ରଥ ଟଣା ହେଇକରି ଆସେ। ପ୍ରଥମେ ଆପଣ କହିଥିଲି ଜଗନ୍ନାଥ ରଥ ଆସେ, ତାପରେ ବଳଭଦ୍ରଙ୍କର, ତାପରେ ସୁଭଦ୍ରାଙ୍କ ରଥ ଆସୁଛି। ତେଣୁ ଏଠି ଆଗ ଜଗନ୍ନାଥ, ତାପରେ ରଥଯାତ୍ରା ଦିନ ପ୍ରଥମେ ବଳଭଦ୍ର ରଥ ଯିବ, ତାପରେ ସୁଭଦ୍ରା ରଥ ଯିବ। କିନ୍ତୁ ଯେତେବେଳେ ଦକ୍ଷିଣ ମୋଡ଼ ହୁଏ ଗୁଣ୍ଡିଚା ମନ୍ଦିରରେ, ସେତେବେଳେ ମାଆଙ୍କ ରଥ, ସୁଭଦ୍ରାଙ୍କ ରଥ ଆଗ ମୋଡ଼ ହେଇଯାଏ। ତେଣୁ ଏହି ହିସାବରେ ସେ କେତେବେଳେ କେଉଁ ମଠ କେଉଁ ରଥ କେମିତି ମୋଡ଼ ହେବ ତାର ମଧ୍ୟ ବିଧିବିଧାନ ନିର୍ଦ୍ଦିଷ୍ଟ ହୋଇକରି ଅଛି। ସେଥିରେ ମଧ୍ୟ ଟିକିଏ ହେଲେ ବ୍ୟତିକ୍ରମ କରାଯିବ ନାହିଁ। ଶ୍ରୀମୁଖ ଖଣ୍ଡୁଆ ଆପଣଙ୍କୁ କହିଥିଲି, ବାହୁଟ କଣ୍ଟ, ସେନାପଟା ଲାଗି। ସେନାପଟା ଲାଗି ହେଉଛି କ'ଣ ନା ତାଙ୍କୁ ଏପରି ଭାବରେ ଯେଉଁ ବାହୁଟ କଣ୍ଟା ପ୍ରସ୍ତୁତ କରାଯିବ ଯେପରି ଶ୍ରୀଅଙ୍ଗର କୌଣସି କ୍ଷତି ହେବ ନାହିଁ, ବିନା କ୍ଷତିରେ ଶ୍ରୀଅଙ୍ଗ ଯେପରି ଅତି ନିରାପଦ ଅବସ୍ଥାରେ ପ୍ରଭୁ ଯାଇକରି ବିଜେ କରିବେ। କେଉଁଠି ନା ବିଜେ କରିବେ ରଥରେ ବିଜେ କରିବେ। ଯାହାଙ୍କ ରଥ ସେଇ ରଥରେ ସେ ବିଜେ କରିବେ। ବଳଭଦ୍ର ତାଙ୍କର ରଥରେ ବିଜେ କରିବା ପରେ ସୁଭଦ୍ରା ତାଙ୍କ ରଥରେ, ଜଗନ୍ନାଥ ତାଙ୍କ ରଥରେ ବିଜେ କରିବେ। ତିନି ରଥରେ ତିନି ଠାକୁର ବିଜେ କରିଯାଆନ୍ତି। ତେଣୁ ଏଇ ଯେଉଁ ଆଜିର ଯେଉଁ ନୀତି ହେଉଛି ନବଯୌବନ ଦର୍ଶନ, ଏ ଦର୍ଶନ ତାତ୍ପର୍ଯ୍ୟ ହେଉଛି ବହୁ ଦିନ ପରେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି ଭକ୍ତମାନେ ଏବଂ ମହାପ୍ରସାଦ ବହୁଳ ଆକାରରେ, ସୀମିତ ମହାପ୍ରସାଦ କେବଳ ଅଳ୍ପ ଜାଗା ଥିଲା, ବହୁଳ ଆକାରରେ ମହାପ୍ରସାଦ ବା ଭକ୍ତମାନଙ୍କୁ ମିଳିବ ଏବଂ ପ୍ରଭୁଙ୍କର ଯାତ୍ରା ଆରମ୍ଭ ହେବ। ଭକ୍ତ ପ୍ରାଣରେ ଉତ୍ସାହ ସୃଷ୍ଟି ହୁଏ। ଭକ୍ତ ପ୍ରାଣ ସନ୍ତୁଷ୍ଟ ଚିତ୍ତରେ ପ୍ରଭୁଙ୍କୁ ଦର୍ଶନ କରେ ଏବଂ ପ୍ରଭୁଙ୍କୁ କୃତାର୍ଥ ହୋଇଯାଏ। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁରଭାବ ସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅନ୍ୟଥା ଶରଣମ ନାସ୍ତି ତ୍ୱମେବ ଶରଣଂ ମମ। ଭକ୍ତ ବିକଳ ହେଇ ଅନ୍ୟଥା ଶରଣ ତ୍ୱମେବ ଶରଣଂ ମମ, ତୁମେ ଏକା ମୋର ହେଉଛ ଶରଣ। ତସ୍ମାତ୍ କାରୁଣ୍ୟ ଭାବେନ ରକ୍ଷ ରକ୍ଷ ମହାପ୍ରଭୁ, ପ୍ରଭୁ ମୋତେ ରକ୍ଷା କର, ଭକ୍ତ ବିକଳ ହେଇ କହୁଛି। ହରौ ଭକ୍ତି ହରौ ଭକ୍ତି ହରौ ଭକ୍ତି ହି ସର୍ବଦା, ସବୁବେଳେ ହରିଙ୍କର ଭକ୍ତି କରିବା ଉଚିତ। ଏବଂ ଅନ୍ୟଥା ଶରଣ ନାସ୍ତି ତୁମେବ ଶରଣଂ ଭଜ ଭକ୍ତ କହେ। ଭକ୍ତ କୃତାର୍ଥ ହେଇଯାଏ। ନବଯୌବନ ଦେଶରେ ସୀମିତ ସମୟ ପାଇଁ ନବଯୌବନ ଦର୍ଶନ ବ୍ୟବସ୍ଥା କରାଯାଇଥାଏ, କାରଣ ତତ୍ପର ଦିନ ଯେଉଁ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ, ରଥଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଅତି ସାବଧାନତାର ସହିତ ପ୍ରଭୁଙ୍କୁ ରଥରେ ନେଇ ଯେଉଁ ଗୁଣ୍ଡି ଅଣସର ପିଣ୍ଡରୁ ରଥରେ ନେଇକି ସ୍ଥାପନ କରିବା ଏବଂ ପ୍ରଭୁଙ୍କୁ ସୁନ୍ଦର ଭାବରେ ବ୍ୟବସ୍ଥା କରିକି ରଥ ହେବା, ସେଥି ସବୁ ନିର୍ଭର କରେ ନବଯୌବନ ଦେଶ ଉପରେ। କାଲି ଯେତେବେଳେ ପ୍ରଭୁ ବିଜେ କରିବେ ରଥକୁ, ଆପଣ ତ ଆଗରୁ କହିଛି, ରଥ ପ୍ରତିଷ୍ଠା ହେଲା ପରେ ରଥକୁ ପ୍ରତିଷ୍ଠା କରାଯାଇଥାଏ। ରଥ ପ୍ରତିଷ୍ଠା ହୁଏ, ଆଜ୍ଞାମାଳ ଯାଏ ପ୍ରଭୁଙ୍କ ପାଖରୁ। ରଥ ପ୍ରତିଷ୍ଠା ବିଧି ଭାବରେ ପ୍ରତିଷ୍ଠା ହୁଏ, ଖାଲି ସେମିତି ଆସିଗଲେ ହେବନି, ରଥ ପ୍ରତିଷ୍ଠା ହେବ। ତାପରେ ଯେଉଁ ରଥର ଠାକୁର ସେଇ ରଥକୁ ବିଜେ କରିବେ। ନନ୍ଦିଘୋଷ, ଦର୍ପଦଳନ ଏବଂ ଆପଣଙ୍କର ଯେଉଁ ଅଛି ପ୍ରଭୁଙ୍କର ରଥ, ପ୍ରଭୁଙ୍କର ତିନି ରଥରେ ତିନି ଥର ବିଜେ କରିବେ ଏବଂ ପହଣ୍ଡି ଯେଉଁ ବିଜେ କରିବେ, ଯେହେତୁ ଭକ୍ତମାନଙ୍କ ପାଖକୁ ସେ ଯିବେ, ତେଣୁ ସେ ଧାଡ଼ି ପହଣ୍ଡିରେ ପ୍ରଭୁ ବିଜେ କରିବେ ଏବଂ ଶ୍ରୀଜୀଉମାନେ ବିଜେ କଲା ପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ଏହି ପ୍ରକାର ଭାବରେ ନବଯୌବନ ଦର୍ଶନ ପ୍ରଭୁଙ୍କର ଯେଉଁ ପ୍ରଥମ ହୁଏ, ଏଇ 14 ଦିନ ପରେ ଦର୍ଶନରୁ ବଞ୍ଚିତ ହୋଇଥିବା ଭକ୍ତମାନଙ୍କ ପାଇଁ ଏବଂ ଭକ୍ତମାନଙ୍କର କାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କର ହରେର ନାମ ହରେର ନାମ ହରେର ନାମୈବ କେବଳମ କଳଉ ନାସ୍ତ୍ୟେବ ନାସ୍ତ୍ୟେବ ଗତିରନ୍ୟଥା। ଏଇ କଳି ଯୁଗରେ ପ୍ରଭୁଙ୍କ ଦର୍ଶନ ଅତି ମହାନ ଦର୍ଶନ, ଅତି ପବିତ୍ର ଦର୍ଶନ ଏବଂ ଭକ୍ତ ପ୍ରାଣକୁ ଏହା ଉଚ୍ଛଳିତ କରିଥାଏ। ତେଣୁ ଆଜି ଏହି ପ୍ରସଙ୍ଗ ଉପସ୍ଥାପନ କରି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେତେବେଳେ ରଥଯାତ୍ରା ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ଆଗରେ ରଥଯାତ୍ରା ବିଷୟ ପରିବେଷଣ କରାଯିବ। ବିରାଟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ପ୍ରଭୁଙ୍କର ଏହି ଯାତ୍ରାର ନାମ ଆହୁରି କେତେ ନାମ ଅଛି, କାଲି ସେ ସମ୍ବନ୍ଧରେ ଆସନ୍ତାକାଲି ଯେତେବେଳେ ପ୍ରଭୁଙ୍କ ରଥଯାତ୍ରା ହେବ ସେତେବେଳେ ଆପଣଙ୍କ ଆଗରେ ପରିବେଷଣ କରାଯିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭବନ୍ତୁ ସର୍ବେ ଭବନ୍ତୁ ସୁଖିନଃ। ଏଇ ଯେଉଁ ରଥଯାତ୍ରାଟା ହେଉଛି, ରାତ୍ରର ଅର୍ଥ ହେଉଛି କ'ଣ? ସବୁ ଧର୍ମର ଲୋକ ଆସି ଦେଖୁ। ସର୍ବେ ଭବନ୍ତୁ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ନା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇ କଥାଟି ପ୍ରମାଣିତ ହୁଏ ରଥଯାତ୍ରାରେ। ସବୁ ଧର୍ମର ଲୋକ, ସବୁ ବିଶ୍ୱାସର ଲୋକ, ସବୁ ଆଧ୍ୟାତ୍ମିକ ଭାବଧାର ଲୋକ, ଯେକୌଣସି ଧର୍ମର ସେ ଅଧୀନ ହେଇଥାଏ, ଯେଉଁ ସବୁ ଧର୍ମ ସେ ଆଶ୍ରୟ କରିଥାନ୍ତି, ସେଇ ଧର୍ମର ବିଶ୍ୱାସ ଅନୁସାରେ ପ୍ରଭୁଙ୍କୁ ଦର୍ଶନ କରି ସେମାନେ କୃତାର୍ଥ ହୁଅନ୍ତି। ତେଣୁ ରଥଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ସେଇଠାରେ ଯାଇ କାମନା, ଏଇ ବିଶ୍ୱ ଭାବନା କାମନା ଆସେ, ସର୍ବେ ଭବନ୍ତୁ ସୁଖିନ, ଏ ଭାବଟା ଚାଲି ଆସେ। ଭଗବାନ ଜଗତନାଥ, ସେ ଜଗତର ସାରା ଜଗତର ନାଥ, ସେ ହିନ୍ଦୁ ଧର୍ମ, ହିନ୍ଦୁ ଟୁ ହିନ୍ଦୁ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକ ତାଙ୍କୁ ଦର୍ଶନ କରିବା ସୁଯୋଗ ପାଆନ୍ତି। ଏପରିକି ଏଇ ମୁଁ ନିଜର ଅଭିଜ୍ଞତା କହୁଛି, ସେଦିନ ରଥଯାତ୍ରାରେ ଦୁଇଥର ଠାକୁର ଦେଖିବାକୁ ବିଦେଶୀମାନେ ଆସିଥାନ୍ତି। ସ୍ନାନ ଯାତ୍ରା ଦିନ ସ୍ନାନ ମଣ୍ଡପରେ, ରଥଯାତ୍ରା ଦିନ ରଥରେ ପ୍ରଭୁ ଯାତ୍ରା କଲାବେଳେ। ତେଣୁ ସବୁ ଧର୍ମର ଲୋକ, ଯାହା ଆପଣଙ୍କୁ ଆମର ଭକ୍ତମାନେ ସାଧୁ ମହାତ୍ମାମାନେ କହନ୍ତି, ଏହା କାଜେ କୌଣସି ଧର୍ମର ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ପାଇଁ ରଥଯାତ୍ରା ନୁହଁ, ରଥଯାତ୍ରା ସମସ୍ତଙ୍କ ପାଇଁ। ତେଣୁ ସର୍ବେ ଭବନ୍ତୁ ସୁଖିନ ଯେଉଁ ଭାବଧାରାଟା, ସେଥିପାଇଁ ଏଇଟା ଏଇ କଥାଟିର ମହତ୍ତ୍ୱ ପ୍ରତିପାଦନ ହେଇଥାଏ ରଥଯାତ୍ରାରେ। ସମସ୍ତଙ୍କର ସୁଖିନ ସୁଖ କାମନା କରାଯାଇଥାଏ, ସମସ୍ତେ ନିରାମୟ ରହନ୍ତୁ କାମନା କରାଯାଇଥାଏ। ସର୍ବେ ଧର୍ମାଣି ସର୍ବ ସର୍ବ ସମସ୍ତେ ସୁଖରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ଏଇ ସୁନ୍ଦର ବାର୍ତ୍ତା ଏଇ ବିଶ୍ୱବାସୀଙ୍କ ପାଖେ ଯେଉଁ ସବୁ କାମନା କରାଯାଏ, ରଥଯାତ୍ରାରେ ଯେଉଁ ଶୁଭ କାମନା କରାଯାଏ, ତାର ଏକ ପ୍ରମାଣ ହେଉଛି ରଥଯାତ୍ରା। ରଥଯାତ୍ରା ଏକ ସାର୍ବଜନିକ ରଥଯାତ୍ରା ଏବଂ ଏହା ଗୋଟିଏ ଧର୍ମ ସମ୍ପ୍ରଦାୟ ନୁହେଁ, ସବୁ ଧର୍ମ ସମ୍ପ୍ରଦାୟ ପାଇଁ ଏହା ହେଉଛି ଗୋଟିଏ ଅତି ପବିତ୍ର ଯାତ୍ରା ଏବଂ ଏକ ପବିତ୍ର ଉତ୍ସବ, ଯେଉଁ ଉତ୍ସବ ପାଳନ କରାବାରେ ସାରା ବିଶ୍ୱ ବିମୋହିତ ହୋଇଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।